ଆସୁଛି ଆଲୋକର ପର୍ବ ଦୀପାବଳି। ଏହା ହେଉଛି ଏକ ଖୁସିର ପର୍ବ। ଖୁସିର ପର୍ବ ଦୀପାବଳୀରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମିଶି ବାଣ ଫୁଟାଇଥାନ୍ତି। କିନ୍ତୁ ଟିକିଏ ଅନ୍ୟମନସ୍କ ହେଲେ ଏହି ଖୁସି ବି ଫିକା ପଡ଼ିଯାଇପାରେ। କାରଣ ବାଣ ଫୁଟାଇବା ବେଳେ ଯଦି ଆପଣ ସାବଧାନତା ଅବଲମ୍ବନ ନ କରନ୍ତି, ତେବେ ଦୁର୍ଘଟଣା ଘଟିବାର ଅନେକ ଆଶଙ୍କା ଥାଏ। ସେଥିପାଇଁ ବାଣ ଫୁଟାଇବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ବାଣ ଫୁଟାଇବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଅତ୍ୟଧିକ ଧୂଆଁ ପାଇଁ ଫୁସ୍ଫୁସ୍ ରୋଗୀ ଏବଂ ଶ୍ୱାସ ରୋଗୀମାନେ କଷ୍ଟ ପାଇଥାନ୍ତି। 90ରୁ 115 ଡେସିବେଲ ତୀବ୍ରତାର ବାଣ ଫୁଟିଲେ ଏହା ସହି ହେବ। 140 ଡେସିବଲ ତୀବ୍ରତା କିମ୍ବା ଏହାଠାରୁ ଅଧିକ ତୀବ୍ରତା ବିଶିଷ୍ଟ ଶବ୍ଦ ହେଲେ କାନର ପରଦା ଏବଂ ଏହାର ଭିତର ଅଂଶ ଫାଟିଯିବାର ଆଶଙ୍କା ରହିଥାଏ। ତେଣୁ ଶବ୍ଦ ପ୍ରଦୂଷଣ କରୁଥିବା ବାଣ ଫୁଟାନ୍ତୁ ନାହିଁ। ଫୁଲଝରି, ଅନାର, ରକେଟର ଆଲୁଅରେ ଦୃଷ୍ଟିଶକ୍ତି ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଛୋଟ ପିଲାଙ୍କୁ କେବଳ ଆଲୋକିତ ହେଉଥିବା ବାଣ ହିଁ ଫୁଟାଇବାକୁ ଦିଅନ୍ତୁ। ବାଣର ନିଆଁ ଦ୍ୱାରା ଆଖିର କର୍ନିଆରେ କ୍ଷତ ସୃଷ୍ଟି ହୋଇଥାଏ। ଏହାଦ୍ୱାରା କର୍ନିଆରେ ଘା ସୃଷ୍ଟି ହେବ ଏବଂ ଦୃଷ୍ଟିଶକ୍ତି ମଧ୍ୟ ଚାଲିଯିବାର ଆଶଙ୍କା ରହିଥାଏ। ଯଦି ବାଣ ଫୁଟାଇବା ସମୟରେ ଆଖିରେ ବାରୁଦ କିମ୍ବା ନିଆଁ ପଡ଼ିଯାଏ, ତେବେ ତୁରନ୍ତ ଥଣ୍ଡା ପାଣିରେ 15 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଆଖିକୁ ଧୁଅନ୍ତୁ। ଭୁଲରେ ବି ଆଖିରେ ଗୋଲାପ ଜଳ ପକାନ୍ତୁ ନାହିଁ। ଯଦି ଆଖି ନ ଖୋଲେ କିମ୍ବା ଅଧିକ ଯନ୍ତ୍ରଣା ଅନୁଭବ ହୁଏ, ତେବେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଯଦି ଶରୀରର କୌଣସି ଅଙ୍ଗ ଜଳିଯାଇଛି, ତେବେ ଜ୍ୱଳନ ନ କମିବା ଯାଏ ଥଣ୍ଡା ପାଣିରେ ଧୁଅନ୍ତୁ। ଭୁଲରେ ମଧ୍ୟ ପୋଡ଼ିଯାଇଥିବା ସ୍ଥାନକୁ କପଡ଼ାରେ ଘଷନ୍ତୁ ନାହିଁ। ଜଳିଯାଇଥିବା ସ୍ଥାନରେ କୋଲ୍ଡ କ୍ରିମ୍ ଏବଂ ଆଣ୍ଟିବାୟୋଟିକ୍ ଲଗାନ୍ତୁ। ଘା ଯଦି ଗଭୀର ହୋଇଥାଏ, ତେବେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଶ୍ୱାସ ରୋଗୀମାନେ ପାଖରେ ଇନହେଲର ରଖନ୍ତୁ ଏବଂ ଯଦି ସମ୍ଭବ ମାସ୍କ ଲଗାନ୍ତୁ। ଘର ଭିତରେ ବାଣ ଫୁଟାନ୍ତୁ ନାହିଁ। ଖୋଲା ସ୍ଥାନରେ ବାଣ ଫୁଟାନ୍ତୁ, କିନ୍ତୁ ଭିଡ଼ ଥିବା ସ୍ଥାନରେ ବାଣ ଫୁଟାନ୍ତୁ ନାହିଁ। ହାତରେ ବିଲକୁଲ ବି ବାଣ ଫୁଟାନ୍ତୁ ନାହିଁ। ଜାଳିବା ପରେ ବାଣ ପାଖକୁ ଯାଆନ୍ତୁ ନାହିଁ। ଏହିପରି ଭାବେ ସତର୍କତା ଅବଲମ୍ବନ କଲେ ଆପଣଙ୍କ ଦୀପାବଳି ବି ବେଶ୍ ଖୁସିରେ କଟିବ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।